କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, କିନ୍ତୁ ଆଶ୍ଚର୍ଯ୍ୟ କଥା, ମାନ୍ୟବର ବିଧାୟକ ଯେଉଁଭଳି ଷ୍ଟେଟମେଣ୍ଟ ଦେଉଛନ୍ତି, ହସ୍ପିଟାଲରେ ଟିଚର ବା ଶିକ୍ଷକକୁ ପୋଷ୍ଟିଂ କରାଉଛନ୍ତି ଏବଂ ଗତକାଲି ବା 2 ଦିନ ତଳେ ହଳଦୀରେ ଗୋଟେ ସଭାରେ ସେ କହିଛନ୍ତି, ଶିକ୍ଷକମାନଙ୍କ ପଦବୀ ଯେଉଁଟା ପୂରଣ ହେଉଛି ସେଥିରେ ଡାକ୍ତରମାନଙ୍କୁ ସେ ପୋଷ୍ଟିଂ କରାଇବେ ବୋଲି, ଏବଂ ବିଭିନ୍ନ ସମୟରେ ଏହିଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ବୋଧେ ବିଜେପି ପାର୍ଟି ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ, ଠକିବା ପାଇଁ ବା ଲୋକମାନଙ୍କୁ ବୋକା କରିବା ପାଇଁ ତାଙ୍କୁ ବୋଧେ ଏଇଭଳିଆ ଷ୍ଟେଟମେଣ୍ଟ ଦେବା ପାଇଁ କହିଛି, ସେଥିପାଇଁ ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି।
ଆପଣ ଜାଣିଥିବେ ତାଙ୍କ ନାଁରେ ଯେଉଁ ନିର୍ବାଚନ ଇଏ ଯେଉଁ ମିଥ୍ୟା ସତ୍ୟପାଠ ଯେଉଁ ହାଇକୋର୍ଟରେ ହେଇଥିଲା, ସେ ଦେଇପାରିନାହାନ୍ତି ହାଇକୋର୍ଟ ବର୍ତ୍ତମାନ।
ଏଇ ଖବର ଯେମିତି ଆମେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟିଂ ମିଡ଼ିଆରୁ ପାଇଛୁ, ସେଇଭଳିଆ ସେଟା ବି ଆମେ ଜାଣିଛୁ। ସେ ମଧ୍ୟ ହାଇକୋର୍ଟକୁ ଅମାନ୍ୟ କରୁଛନ୍ତି ବୋଲି ଆମର ଦୃଷ୍ଟିରୁ ଆସିଛି। ଏଇଟା ତ ମ୍ୟାଟରଟା ସବ୍ ଜୁଡ଼ିସ୍ ଅଛି, ସେଟା ହାଇକୋର୍ଟ ବିଚାର କରିବେ। କିନ୍ତୁ ଯାହା ଆମେ ମାନେ ଭାବୁଛୁ, ବିଜେପି ପାର୍ଟି ତାଙ୍କୁ ଏଇଭଳିଆ ଷ୍ଟେଟମେଣ୍ଟ ଦେବା ପାଇଁ, ଲୋକମାନଙ୍କୁ ବୋକା କରିବା ପାଇଁ, କାହିଁକି ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଏଇଭଳିଆ କଥା କହିଲେ ବୋଧେ ଲୋକମାନେ ବୋକା ହେବେ, ଆଉ କିଛି। ଓଡ଼ିଶା ରାଜ୍ୟ ପାଇଁ ବହୁତ ଦୁଃଖ କଥା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ, ଯେଉଁଥିରେ ଜଣାପଡ଼େ ମହାମହିମ ରାଜ୍ୟପାଳଙ୍କ ପୁଅ, ନିଜ ପୁଅ ରାଜ୍ୟରେ ଆସି, ଓଡ଼ିଶା ଆସି ଭୁବନେଶ୍ୱରରେ ତାଙ୍କ ଅଫିସର, ମହାମହିମଙ୍କ ଅଫିସର ଜଣେ ଏଏସ୍ଓଙ୍କୁ ଦୁର୍ବ୍ୟବହାର କଲେ, ବାଡ଼େଇଲେ, ପିଟିଲେ ଏବଂ ଥାନାରେ ମଧ୍ୟ ଏଫଆଇଆର ହେଲା, ବିଧାନସଭାରେ ବି ଉଠିଲା, ତାପରେ ବି ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ମାନ୍ୟବର ସରକାର ୟାର ତଦନ୍ତ ପାଇଁ, ଜୁଡ଼ିସିଆରୀ ତଦନ୍ତ ପାଇଁ ନ ଦେଇକରି ପୁରୀ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଥିଲେ। ସେଟା ବି ମୁଁ ଭାବୁଛି 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପୁଅ ଉପରେ, ମହାମହିମଙ୍କ ପୁଅ ଉପରେ କିଛି ବି ଆକ୍ସନ୍ ହେଇନି। ସେ ଆରେଷ୍ଟ ହେଇନାହାନ୍ତି କି ତାକୁ ପୁଲିସ ଥାନା ଡକାଯାଇନାହିଁ କି ଥାନାରେ ତାଙ୍କୁ ଜେରା ହେଇନାହିଁ। ତାହେଲେ ମୁଁ ଭାବୁଛି ଆଜି ଯେଉଁ ଯନ୍ତର ମନ୍ତରରେ ଯୁବ କଂଗ୍ରେସ ବାଲେ ଷ୍ଟ୍ରାଇକ୍ କରିଛନ୍ତି, ସେଥିରୁ ଭାରତବର୍ଷର ସମସ୍ତେ ଜାଣନ୍ତୁ କି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ପଣ୍ଡିତର ପୁଅ ମାଙ୍କଡ଼ ମାରିଲେ ଯେମିତି ଦୋଷ ନାହିଁ, ଖାଲି ରାଜ୍ୟ ସରକାର ବା ବିଜେପି ପାର୍ଟି ଓଡ଼ିଶା ଓଡ଼ିଆ ସ୍ମିତା କଥା କହି ଓଡ଼ିଶାରେ ରାଜ୍ୟ କଲେ, କିନ୍ତୁ ଆଜି ଓଡ଼ିଶା ଲୋକ, ଓଡ଼ିଆ ଲୋକ ମାଡ଼ ଖାଉଛନ୍ତି, ତାପରେ ବି ସରକାର ତା ଉପରେ ଆକ୍ସନ୍ ନେଉନାହିଁ। ୟାର ଦୁଃଖର କଥା ମୁଁ ଭାବୁଛି କିଛି ନୁହେଁ, ଇମିଡ଼ିଏଟଲି ତତ୍କାଳ ବିନା ବିଳମ୍ବରେ ତାଙ୍କୁ ଆରେଷ୍ଟ କରାଯାଉ। ଓଡ଼ିଶାରେ 2000ରୁ 2024 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସରକାର ହେଇଛନ୍ତି, 2000 2009 ବିଜେପି ବିଜେଡ଼ି ସରକାର ହେଇଥିଲେ ଏବଂ 24 ପର୍ଯ୍ୟନ୍ତ ବିଜେଡ଼ି ସରକାର ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଲେ ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ। ଯେକୌଣସି ଶିଳ୍ପକୁ ଆକର୍ଷିତ କରିବା ପାଇଁ ସେମାନେ ବିଭିନ୍ନ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଶିଳ୍ପପତିମାନେ ଓଡ଼ିଶା ଆସିବା ପାଇଁ ଇଚ୍ଛୁକ ନୁହନ୍ତି ଏବଂ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ଇଚ୍ଛୁକ ନୁହନ୍ତି। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ସେଇଠି ମଧ୍ୟ ଶିଳ୍ପପତିମାନଙ୍କୁ ଆକର୍ଷିତ କରିବା ପାଇଁ ବହୁତ ଗୁଡ଼ିଏ ଶିଳ୍ପପତିମାନଙ୍କୁ ଆମନ୍ତ୍ରିତ କରିଥିଲେ ଏବଂ ଏବେ ମଧ୍ୟ ବମ୍ବେ ଯାଉଛନ୍ତି, ରୋଡ଼ ଶୋ କରିବେ। କିନ୍ତୁ ଶିଳ୍ପପତିମାନେ ଓଡ଼ିଶାରେ ବିଶେଷ ଆଗ୍ରହ ଦେଖାଉନାହାନ୍ତି ବା ନୂଆ ଶିଳ୍ପ କରୁନାହାନ୍ତି ଏବଂ ଯେଉଁମାନେ ବି ଶିଳ୍ପ କରିବା ପାଇଁ ଆଗ୍ରହୀ ଅଛନ୍ତି, ଓଡ଼ିଶାର ଯେତେ ଯୁବକ ଯୁବତୀମାନେ ଅଛନ୍ତି, ବେକାର ଅଛନ୍ତି, କାହାକୁ ବି ଚାକିରି ଦେବା ପାଇଁ ଆଜି ପର୍ଯ୍ୟନ୍ତ କି ଏ 25 ବର୍ଷରେ ଦୁହି ସରକାର କେତେବେଳେ ହେଲେ ଇଚ୍ଛା ପ୍ରକଟ କରିନାହାନ୍ତି କି ଦେଇନାହାନ୍ତି। ଆପଣଙ୍କ ଅବଗତି ନିମନ୍ତେ କହିବା ଲାଗି ଚାହେଁ, 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 8,80,136ଟା ବେକାର ଯୁବକ ଯୁବତୀମାନେ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇକରି ନାଁ ରହିଛି, କିନ୍ତୁ ରାଜ୍ୟ ସରକାର ବା ଯେକୌଣସି ଶିଳ୍ପପତି ଜଣେକୁ ବି ଚାକିରି ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ରାଜ୍ୟ ସରକାର ଯେତେ ବି ବାରମ୍ବାର ଯାଆନ୍ତୁ, ମେକ୍ ଇନ୍ ଓଡ଼ିଶା କରନ୍ତୁ ବା ଶିଳ୍ପପତିମାନଙ୍କୁ ଆକର୍ଷିତ କରନ୍ତୁ, ସେମାନେ ଓଡ଼ିଶାରେ ଜମା ଶିଳ୍ପ କରିବେ ନାହିଁ କି ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବେ ନାହିଁ। ରାଜକୋଷର ଖାଲି ଟଙ୍କା ଖର୍ଚ୍ଚ ହେବ, ଯେଉଁଟାକି ଗରିବମାନଙ୍କ ଉପରେ ଆର୍ଥିକ ବୋଝ।